ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଫସଲ ବୀମା ବିଷୟରେ କିଛି ଆଲୋଚନା କରିବା ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର ଲିଷ୍ଟ ତାହା ଆସିଅଛି ଏବଂ କେଉଁ ପଞ୍ଚାୟତ ଏବଂ କେଉଁ ବ୍ଲକ, ତାହା ଆପଣମାନେ ଭିଡ଼ିଓକୁ ମାଧ୍ୟମରେ ଜାଣିପାରିବେ। ଆଉ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାପରେ ଆପଣମାନେ ଜାଣିପାରିବେ। ଆଉ ଅଧାରୁ ଦେଖିକରି ପଲାଲା ପରେ ଆପଣମାନେ କିଛି ନେଇ ଜାଣିପାରନ୍, ଲାଷ୍ଟକୁ ମୋତେ କହିବେ ୟୁଟ୍ୟୁବର କିଛି ନେଇ ଭୁଲ ଭାଲ ଆପଣଙ୍କୁ ଜଣାଉଛି ବୋଲି। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଆଉ ମଝିରେ ସ୍କିପ୍ ନେଇ କରନ୍। ଆଉ ଯଦି ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍, ତେବେ ତାହେଲେ ଲାଇକ୍ କରନ୍ ଆଉ ସବସ୍କ୍ରାଇବ୍ କରବାଟା ତ ଜମାରୁ ନେଇ ଭୁଲବା କଥା, କାହିଁକି ବୋଲେ ଆପଣମାନେ ଏନ୍ତା ଏନ୍ତା ଭିଡ଼ିଓ ମାନେ ସବୁବେଳେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ ଆଲୋଚନା କରିବା ସେ ବିଷୟରେ। ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ଜଣେଇବି କେମିତି ଏହାର ଲିଷ୍ଟଟା ବାହାର କରିପାରିବେ ଏବଂ ଲିଷ୍ଟ କେମିତି ଆପଣଙ୍କୁ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ହେଉଛି ଆମର ଫସଲ ବୀମା ଯୋଜନା କେତେବେଳେ ଆରମ୍ଭ ହେଇଥିଲା। ଯେତେବେଳେ ଦେଖନ୍ତୁ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ହିଁ ପ୍ରଥମେ ଫସଲ ବୀମା ଇନ୍ସୁରାନ୍ସ ପଇସାଟା ଆସିଥିଲା। ଆଉ କଳାହାଣ୍ଡିର ବି ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ବ୍ଲକକୁ ବି ଆସିନାହିଁ ଏବଂ ସମସ୍ତ ଜିଲ୍ଲାକୁ ବି, ସମସ୍ତ ପଞ୍ଚାୟତକୁ ବି ଆସିନାହିଁ। ଯେଉଁମାନଙ୍କର କ୍ରପ୍ କଟିଂ ଅଧିକା ଅଛି, ତ ସେ ହିସାବରେ ସେମାନଙ୍କର ପେମେଣ୍ଟ ଆସୁଛି। ଏବଂ ଏହାର ହେଉଛି ବହୁତ ଗୁଡ଼ିଏ ଅପସନ୍ ଅଛି। ଆଉ ଫସଲ ବୀମା କମ୍ପାନୀର ବହୁତ ଗୁଡ଼ିଏ ଅଛି, ଯେଉଁଟାକି ତାଙ୍କର ଆମେ ଯେମିତି ଏୟାରଟେଲ୍, BSNL, Vodafone, Jio ଏଇଭଳିଆ ଆମେ ଯେନ୍ତା ସିମ୍ ୟୁଜ୍ କରୁଛୁଁ, ଠିକ୍ ଏଇଭଳିଆ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ବହୁତ ଗୁଡ଼ା ଅଛି। ତ 2 ନମ୍ବର ଅପସନ୍ ହେଲା, 2 ନମ୍ବରରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ପଇସାଟା ଆସିଥିଲା, ଯାହାକି ଗଲା ଥର ରଥଯାତ୍ରାରେ ଆସିଥିଲା। ଆଉ ରଥଯାତ୍ରାରେ ମୋତେ ବଲାଙ୍ଗୀରର ଭାଇମାନେ ବି କମେଣ୍ଟ କରୁଛନ୍ତି ଯେ ଆମର ପଞ୍ଚାୟତ କେବେ ଆସିବା ଆଉ ଆମର ବ୍ଲକରେ କେବେ ଆସିବା। କିନ୍ତୁ ଦେଖନ୍ତୁ, ସବୁ ବ୍ଲକରେ ତ ସମାନ ପରିମାଣରେ ନେଇ ପଡ଼ବା ଆଉ ସମସ୍ତଙ୍କର ଠିକ୍ କ୍ରପ୍ କଟିଂ ବି ନେଇଯିବା। ତ ଯେନ୍ମାନଙ୍କର କ୍ରପ୍ କଟିଂ ଅଧିକା କଟିଛେ ଆଉ ଇନ୍ସୁରାନ୍ସଟା ମରୁଡ଼ି ବେଶୀ ଡିକ୍ଲେୟାର ହେଇଛେ, ସେମାନଙ୍କଟା ହିଁ ଆସୁଛେ। କିନ୍ତୁ ଆସିଯାଇପାରେ, ତାର କିଛି ଗ୍ୟାରେଣ୍ଟି କୌଣସି ୟୁଟ୍ୟୁବର ଦେଇ ନେଇପାରନ୍, ଯେହେତୁ ଆପଣଙ୍କ ଉପରେ କ୍ରପ୍ କଟିଂ ଉପରେ ଡିପେଣ୍ଡ। ଆଉ ଆପଣ ଅଧିକ ସୂଚନା ପାଇବା ଲାଗି ହେଲେ ଆପଣଙ୍କର ଗ୍ରାମ ସେବକ କିମ୍ବା ଗ୍ରାମ ସାଥୀମାନଙ୍କ ସହିତ ଯୋଗାଯୋଗ କରିପାରିବେ, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ବୋଲି କୁହାଯାଏ। ତ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ନେଇକି ଦେଖାଉଛି ଆପଣଙ୍କୁ, ପ୍ରଥମେ ଦେଖିନିଅନ୍ତୁ। ଏଇ ଡିଷ୍ଟ୍ରିକ୍ଟର ନାଁ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ମନେ ରଖନ୍, ଏଇଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରଟା, ଯେନ୍ଟାକି ମୋତେ ଆଜି ଲିଷ୍ଟଟା ଆସିଛେ। ତ ଏଇ ଲିଷ୍ଟଟା ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ଏନେ ଅଛେ ଦେଖନ୍ତୁ, ପହଲା ଅପସନ୍ ଅଛେ ବିଜେପୁର ବୋଲି ଗୋଟେ ବ୍ଲକ୍ ଅଛେ। ତ ବିଜେପୁର ବ୍ଲକରଟା ବାଦାମ ବଡ଼ ବାମନି, ଯେନ୍ଟାକି ବୁରୁମୁଣ୍ଡା, ଜାମଲା, ସାଲୋମୁଣ୍ଡା ଇ ପଞ୍ଚାୟତ ମାନକେ ପଇସାଟା ଆସବା। କିନ୍ତୁ ଏବେ ପତେ ପଇସାଟା ନେଇ ଆସବା, ତାହେଲେ କିଛି ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ବା। ୱେଟ୍ କରି ସାରିଲା ପରେ ପଇସାଟା ଆସିଯିବା। ଠିକ୍ ସେଭଳିଆ ଗାଇସିଲାଟର ବି ଦୁଇଟା ତିନିଟା ଖଣ୍ଡେ ଆସିଛେ, ତାଙ୍କର ତିନିଟା ପଞ୍ଚାୟତ ଆସିଛି, ଦେଖନ୍ତୁ ଏଠି। ତାପରେ ଅଛି ଝାରବନ୍ଦ ବୋଲି ଗୋଟେ ବ୍ଲକ୍ ଅଛି, ଯେଉଁଟାକି ତାଙ୍କର ବି ଆସିଛି ଦୁଇଟା, ଗୋଟେ ଅଛି ସରି। ଆଉ ବାଦାମପୁର ବୋଲି ଅଛି, ଜାମତରା ସେଭଳିଆ ବି ଅଛି, ଆରୁ ପାଇକମାଲ ଏଇଭଳିଆ ଇନଟା ବି ଅଛି। ଯଦି ଆପଣ ଏଇଟା ଯଦି ଦେଖୁଛନ୍ କି ଦେଖି ଦେଖୁନ୍ ଟିକେ ଭଲସେ ଟିକେ, ଆପଣଙ୍କୁ ଜୁମ୍ ବି କରିଦେଉଛେଁ। ତ ଆପଣ ପଞ୍ଚାୟତ ଯଦି ଥାଇପାରେ ଭିତରେ ଏତିକିଟା ପଞ୍ଚାୟତକୁ କେତେ ଦିନ ଭିତରେ ପଳେଇ ଆସବା। ତ କିଛି ଦିନ ଆପଣକେ ବି ୱେଟ୍ କରିବାକୁ ପଡ଼ବା, ଯେହେତୁ ଏଇଟା ଲିଷ୍ଟ ସବୁ ପଳେଇ ଆସିଛେ। ଆପଣଙ୍କ ଉପରେ ଡିପେଣ୍ଡ, ସେଟା କମ୍ପାନୀ ଉପରେ ଡିପେଣ୍ଡ, କେବେ ପକାବା କେବେ ନାହିଁ, ତାର କିଛି ଗ୍ୟାରେଣ୍ଟି ଦେଇନି ହେବା ସଠିକ୍ ସୂଚନା। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍, ଯେନ୍ ଦିନ ପଇସାଟା ଆସିଯିବା ସେଦିନ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଇଦେବି। ତ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କ ସୁଚିନ୍ତିତ ମତାମତ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ।